ପାଟଣା ଓ ସାହାରପଡା ବ୍ଲକରୁ 17 କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ 9 ଜଣ ଓ ସାହାରପଡା ବ୍ଲକରୁ 8 ଜଣ, ମୋଟ 17 ଜଣ କରୋନା ପଜେଟିଭ ଆଜି ଚିହ୍ନଟ ହୋଇଛନ୍ତି। ପାଟଣା ବ୍ଲକର ଡୁମୁରିଆ ପଞ୍ଚାୟତରୁ 4 ଜଣ, ବାଉଁଶୁଳି ପଞ୍ଚାୟତରୁ 4 ଜଣ, କେନ୍ଦୁଇପଶି ପଞ୍ଚାୟତରୁ ଜଣେ କରୋନା ପଜେଟିଭ ବାହାରିଥିବା ବେଳେ ସାହାରପଡ଼ା ବ୍ଲକରୁ 8 ଜଣଙ୍କ ମଧ୍ୟରୁ ବିଲା ରାମପୁର ଆଶ୍ରମ ସ୍କୁଲ 4 ଜଣ ଓ ବଡ଼ବିଲ ସଙ୍ଗରୋଧ କେନ୍ଦ୍ରରୁ 4 ଜଣ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ଡୁମୁରିଆ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରୁ ବାହାରିଥିବା 4 ଜଣଙ୍କୁ ଡକ୍ଟର ଚନ୍ଦ୍ରମୋହନ ମହାନ୍ତ, ବିପିଏମ୍ ଦୀପକ ନାୟକ, ଡୁମୁରିଆ ସରପଞ୍ଚ ଦମୟନ୍ତୀ ନାୟକ, ପିଇଓ ସୁଧାଂଶୁ ଶେଖର ପାଇକରାୟ 4 କରୋନା ପଜିଟିଭକୁ କେନ୍ଦୁଝର ପଠାଇଥିବା ବେଳେ ଅନ୍ୟାନ୍ୟ ସଙ୍ଗରୋଧ କେନ୍ଦ୍ରରୁ ବାହାରିଥିବା କରୋନା ପଜିଟିଭକୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଇ ସମସ୍ତଙ୍କୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। Bureau report, KD news Odia.